आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଭୁଲ ଭାବୁଛନ୍ତି ମାମା। ଯୋଉ କାମ ମୁଁ ଥରେ ଭାବିନିଏ ସେଟା ଯେମିତି ବି ହେଲେ କରେ।
ଆଉ ଯଦି ନ ପାରୁ ତାହେଲେ?
ଯଦି କରି ନପାରେ ଆଉ ଯଦି ମୁଁ ହାରିଯାଏ ତାହେଲେ ମୁଁ ଏ ଘରୁ ନିଜେ ବାହାରିଯିବି। ଆଉ ବଂଶୁ ଯଦି ଏ ବ୍ରତ ନ କରିପାରେ ତାହେଲେ ତାକୁ ଏ ଘରୁ ଯିବାକୁ ହବ।
ଅଂଶୁ, ବଂଶୁ ବୋହୂ, ତମ ଦି ଜଣଙ୍କ ଭିତରେ ଏଇ ଯୋଉ କାମର ପ୍ରତିଯୋଗିତା ଚାଲିଥିଲା, ସେଥିରେ ମତେ ଲାଗୁଛି କେହି ଜଣେ ଟିକେ ପଛେଇକି ରହିଯାଉଛି। ଅବଶ୍ୟ ମତେ କହିବାକୁ ତ ଠିକ ଲାଗୁନି, କିନ୍ତୁ କଥାଟା ତ ସତ ନା। ଅଂଶୁ, ତୁ ଜମା ମନ ଖରାପ କରିବୁନି। ଏବେ ତମ ଦି ଜଣଙ୍କ ଭିତରେ ଯୋଉ କମ୍ପିଟିସନ ସବୁ ହେଲା, ସେଥିରେ ବଂଶୁ ବୋହୂ ଟିକେ ଭଲ କାମ କରିଛି, ଆଉ ତୁ ଟିକେ ବଂଶୁ ବୋହୂ ଅପେକ୍ଷା ପଛେଇ ଯାଇଛୁ। ଏଇ ଯେମିତି ବଜାରରୁ କିଛି ସଉଦା ଆଣିବା ପାଇଁ ମୁଁ ତତେ ପଠେଇଥିଲି, ତୁ କିନ୍ତୁ ସବୁ ସଉଦା ଠିକ ଭାବରେ ନେଇକି ଆସିପାରିଲୁନି। ସେଇଥିପାଇଁ ମୁଁ ତତେ 10ରୁ ମାତ୍ର 5 ନମ୍ବର ଦେଇଛି।
ଜେଜେମା, ଏବେ ଆଗକୁ କ'ଣ କରିବାକୁ ହବ କୁହନ୍ତୁ। ମୁଁ ଜାଣିଛି ବଂଶୁକୁ ଆପଣମାନେ ସମସ୍ତେ ଭଲ ପାଆନ୍ତି, ତା ସପକ୍ଷରେ ଆପଣମାନେ କହିବାଟା ସ୍ୱାଭାବିକ।
ନା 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 ନା, ସେମିତି କିଛି କଥା ନାହିଁ ଅଂଶୁ, ତୁ ଏକଦମ ଭୁଲ ଭାବୁଛୁ।
ଛାଡ଼ନ୍ତୁ ନା ମା, ପୂର୍ବରୁ ଯାହା ହେଇଛି ସେ କଥା ଛାଡ଼ନ୍ତୁ, ଆଗକୁ କ'ଣ କ'ଣ କାମ ଏମାନେ କରିବେ ସେଟା କୁହନ୍ତୁ।
ହଁ କୁହନ୍ତୁ, ଜଲ୍ଦି କୁହନ୍ତୁ।
ତାହେଲେ ଶୁଣ, କାଲି ତତେ ପୁରା ଘରଟାକୁ ଏକା ସଫା କରିବାକୁ ହବ। ଆଉ ହଁ, ଅଗଣା ବି ସଫା କରିବୁ। ତାପରେ ଘର ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସେସବୁ ଯାଇକି ବଜାରରୁ ନେଇ ଆସିବୁ। ଆଉ ଗୋଟେ ବଡ଼ କଥା, କାଲି ନା ତୋର ରୋଷେଇ କରିବା କିଛି ଦରକାର ନାହିଁ।
ଯା ହଉ, ଗୋଟେ କଥା ଭଲ ହେଲା, ରୋଷେଇ ଘରେ ଯାଇ ରୋଷେଇ କରିବା କାମରୁ ମୋତେ ତ ମୁକ୍ତି ମିଳିଗଲା।
ଆଉ ବଂଶୁ ବୋହୂ, ତୁ କାଲି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିଦେବୁ ଆଉ ବହୁତ ସୁନ୍ଦର ଭାବରେ ରଙ୍ଗୋଲି ପକେଇବୁ। ଆଉ ହଁ, ତମ ଦି ଜଣଙ୍କୁ କାଲି ପାଇଁ ଯାହା କାମ ସବୁ ଦିଆଗଲା ସେସବୁ କାମ ତ କରିବ। ଆଉ ଗୋଟେ କଥା, କାଲି ତମେ ଦି ଜଣ ବ୍ରତ ରଖିବ।
ବ୍ରତ? କି ବ୍ରତ? କାଲି କି ବାର କି? ସୋମବାର ତ ଶିବଙ୍କ ପୂଜା ହୁଏ, ଆଉ ଗୁରୁବାର ତ ଲକ୍ଷ୍ମୀଙ୍କ ପୂଜା। କାଲି ତ ସୋମବାର କି ଗୁରୁବାର ନୁହଁ।
କାଲିର ଯୋଉ ବ୍ରତ ସେଟା ସୋମବାର କି ଗୁରୁବାର ପାଇଁ ନୁହଁ। ଏ ବ୍ରତ ହଉଛି ଏକାଦଶୀ ବ୍ରତ, ପୁରା ନିର୍ଜଳା କାଷ୍ଠା ବ୍ରତ। ଆଉ ସେ ବ୍ରତ କେବଳ ତମେ ଦି ଜଣ ନୁହଁ, ଘରର ସମସ୍ତେ ରଖିବେ। ଅବଶ୍ୟ ଆଜି ଯାଏ ଏ ନିର୍ଜଳା ଏକାଦଶୀ ବ୍ରତ ଘରର ସ୍ତ୍ରୀ ଲୋକମାନେ ସବୁ ବର୍ଷ କରି ଆସିଛନ୍ତି। ମନେ ରଖ ବଂଶୁ ବୋହୂ, କାଲିର ଏ ବ୍ରତ ଆମେ ସ୍ତ୍ରୀ ଲୋକମାନେ ସମସ୍ତେ ରଖିବା, କିନ୍ତୁ ପୁରୁଷମାନେ ଗୋଟେ ବେଳା ଖାଇପାରିବେ, ସେଟା ପୁଣି ସଞ୍ଜ ବେଳକୁ। କିନ୍ତୁ ମନେ ରଖ, ସେମାନେ ଖାଲି ଫଳମୂଳ ଖାଇବେ। କାଲି ଏ ଘରେ ଚୁଲି ଜମା ବି ଲାଗିବନି। ହେଲା? କ'ଣ ହେଲା ଅଂଶୁ, ବଂଶୁ ବୋହୂ, ତମେ ଦି ଜଣ ରାଜି ତ? ତମମାନଙ୍କର କିଛି ଅସୁବିଧା ନାହିଁ?
ହଁ ହଁ ଜେଜେମା, ମୋର କିଛି ଅସୁବିଧା ନାହିଁ। ମୋ ତରଫରୁ ହଁ, ମୁଁ ରାଜି।
ଅଂଶୁ, ଖାଲି ହଁ କହିଦେଲେ ହବନି, ଯୋଉଟା କହୁଛୁ ସେଟା କରିବାକୁ ବି ପଡ଼ିବ। ମୁଁ ଜାଣିଛି ତୁ କେବେ ବି ନିର୍ଜଳା ବ୍ରତ କରିପାରିବୁନି, ସେଥିପାଇଁ ଏ ଘରର ସବୁ ନୀତି ନିୟମ ମାନି ଏ ଘରର ବୋହୂ ହେବା ପାଇଁ ଯୋଉ ତୁ ସ୍ୱପ୍ନ ସବୁ ଦେଖିଛୁ ନା, ସେଟା କେବେ ହେଇପାରିବନି।
ଆପଣ ଭୁଲ ଭାବୁଛନ୍ତି ମାମା। ଯୋଉ କାମ ମୁଁ ଥରେ ଭାବିନିଏ ସେଟା ଯେମିତି ବି ହେଲେ କରେ।
ଆଉ ଯଦି ନ ପାରୁ ତାହେଲେ?
ଯଦି କରି ନପାରେ ଆଉ ଯଦି ମୁଁ ହାରିଯାଏ ତାହେଲେ ମୁଁ ଏ ଘରୁ ନିଜେ ବାହାରିଯିବି। ଆଉ ବଂଶୁ ଯଦି ଏ ବ୍ରତ ନ କରିପାରେ ତାହେଲେ ତାକୁ ଏ ଘରୁ ଯିବାକୁ ହବ।
ମୁଁ ଜାଣିନି ମା, ଆପଣ ଯାହା ସବୁ କରୁଛନ୍ତି ସେମିତି କରି ଆପଣ ଅଂଶୁକୁ ଯାହା ବୁଝେଇବାକୁ ଚାହୁଁଛନ୍ତି ସେଟା ସେ ବୁଝିବ ନା ନାହିଁ, କିନ୍ତୁ ଏତିକି ମୁଁ ଆପଣଙ୍କୁ କହିବି, ଆମେ ଆଗକୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିବାକୁ ଯାଉଛେ।
କ'ଣ କରିବି, କ'ଣ କରିବି ଜେଜେମା?
ଲାଗୁଛି ଅଂଶୁ ବୋଧେ କିଛି ଗୋଟେ ଚିନ୍ତାରେ ପଡ଼ିଯାଇଛି, କ'ଣ କରିବ ନ କରିବ କିଛି ଜାଣିପାରୁନି, ସେଥିପାଇଁ ଏମିତି ବାରମ୍ବାର କଲ୍ କରୁଛି। ହଁ ବେଟା, କହ।
ଜେଜେମା, ମୁଁ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛି। ଏ ଘରେ ସେ ବୁଢ଼ୀ ମୋ ପଛରେ ପୁରା ପଡ଼ିଯାଇଛି। ଦୁନିଆ କାମ ତ ସେ କରଉଛି, ତା ସହିତ ପୁଣି ଏବେ ନିର୍ଜଳା ଏକାଦଶୀ ବ୍ରତ କରିବାକୁ କହୁଛି। ଆରେ ସେ ବ୍ରତ କଲେ ଖାଇବା ତ ଦୂରର କଥା, ପାଣି ବି ପିଇବାକୁ ମନା କରିଛି। ଆରେ ଏମିତି ହେଲେ ତ ପୁରା ଗୋଟେ ଦିନ ମୁଁ କିଛି ନ ଖାଇ ନ ପିଇ ବଞ୍ଚିବି କେମିତି? ମତେ ତ ଲାଗୁଛି ଜେଜେମା, ସେ ବୁଢ଼ୀ ବୋଧେ ଏଇ ବ୍ରତ ବାହାନାରେ ମତେ ମାରିବା ପାଇଁ ପ୍ଲାନ୍ କରୁଛି।
ଅଂଶୁ, ଓଡ଼ିଆରେ ଗୋଟେ କଥା ନାହିଁ, ଆ ବଳଦ ମତେ ବିନ୍ଧ। ଏସବୁ ଆଜି ଯାହା ହେଉଛି ନା, ସେଟା ତୁ ହିଁ କରେଇଛୁ। ତୋର ତ ସବୁ ସର୍ତ୍ତ ବଂଶୁ ମାନି ନେଇଥିଲା, ତେଣୁ ଯାହା ତୋର ଡିମାଣ୍ଡ ଥିଲା ତୁ ତାକୁ ଡିମାଣ୍ଡ କରିଥାନ୍ତୁ ଭଲରେ, ଅସୁବିଧା କୋଉଠି ରହିଥିଲା? ଆଉ ଏବେ ସେ ସମ୍ଭବର ଜେଜେମା ଯଦି ତତେ ବଂଶୁ ସାଙ୍ଗେ ସବୁ କଥାରେ କମ୍ପିଟିସନ୍ କରିବା ପାଇଁ କହୁଛନ୍ତି, ତାହେଲେ ତୁ ରାଜି କ'ଣ ପାଇଁ ହେଉଥିଲୁ? ଛାଡ଼, ଯାହା ବି ହେଲେ ତୁ ମୋର ସେଇ ନାତୁଣୀ ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ। ଆଉ ଆଜି ସାମାନ୍ୟ ସାମାନ୍ୟ କଥାରେ ତୁ ହାରିଯିବୁ ଆଉ ତୋତେ ମୁଣ୍ଡ ନୁଆଇକି ଚାଲିବାକୁ ପଡ଼ିବ, ସେଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି ଅଂଶୁ। କିନ୍ତୁ ଏବେ ତାଙ୍କ କଥାରେ ରାଜି ହେଇକି ବଂଶୁ ସାଙ୍ଗେ ଯେଉଁ କମ୍ପିଟିସନ୍ କରିବା ପାଇଁ ତୁ ରାଜି ହେଇଯିବୁ, ସେଇ ଖେଳଟା ତ ତୋତେ ଖେଳିବାକୁ ପଡ଼ିବ ବେଟା।
ହଁ ଯେ ଜେଜେମା, କିନ୍ତୁ ଏ ଘରର ମୋ ସ୍ଥାନ ଆଉ ଅଧିକାର ସେ ସବୁକୁ ମୁଁ ହାସଲ କରିବାକୁ ଚାହୁଁଛି, ଯାହା ଦିନେ ବଂଶୁ ମୋ ପାଖରୁ ଛଡ଼େଇ ନେଇଛି।
ଅଂଶୁ, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ମୋ କହିବା କଥା ହେଲା ସେମାନେ ଯଦି ତୋତେ ଆକ୍ସେପ୍ଟ କରୁନାହାନ୍ତି, ସେ ଘରେ ରହିକି ନା ତୁ କିଛି ପାଇବୁ ନା ସେଥିରେ କିଛି ଚାର୍ମ ଅଛି, କିଛି ବି ମଜା ଆସିବନି। ମଜା ତ ସେତେବେଳେ ଆସିବ ଅଂଶୁ, ଯେତେବେଳେ ସେମାନେ ତୋତେ ଫୁଲି ବୋହୂ ଭାବରେ ଆକ୍ସେପ୍ଟ କରିବେ ଆଉ ସେ ବଂଶକୁ ଧକ୍କା ମାରିକି ଘରୁ ବାହାର କରିବେ। ଶୁଣ ଅଂଶୁ, ନିଜ ମନକୁ ବୁଝେଇକିରି ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା ପାଇଁ ଯେଉଁ ରାଜି ହେଇଛୁ ନା, ଏବେ ସେ ପ୍ରତିଯୋଗିତାରେ ଭାଗ ନେ ଆଉ ସେ ଖେଳ ତୁ ଖେଳୁଥା। ସେ ଖେଳରେ ହାର ଜିତର ଫଇସଲା ସେଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ସେ ସବୁ କଥା ଅଂଶୁ ତୁ ମୋ ଉପରେ ଛାଡ଼। କିନ୍ତୁ ଗୋଟେ କଥା ମନେ ରଖ ଅଂଶୁ, ତାଙ୍କ କହିବା କଥା ଅନୁସାରେ ତାଙ୍କ ଘରେ ରହିକି ସେମାନେ ଯେଉଁ କାମ ତୋତେ କରିବାକୁ କହୁଛନ୍ତି, ତୁ ସେ ଯେଉଁ କାମ କରିବାକୁ ରାଜି ହେଇଛୁ, ସେ କାମ କଲାବେଳେ କିନ୍ତୁ ତୋ ଦେହରେ ସବୁବେଳେ କିଛି ନା କିଛି ଛୋଟ ବଡ଼ ଆଘାତ ଲାଗି ରହୁଥିବ। ଏଇ ଯେମିତି ପରିବା କାଟିଲା ବେଳକୁ ଛୁରୀରେ ହାତ କଟିଯିବା, ସିଲେଇ କଲାବେଳକୁ ଛୁଞ୍ଚି ଫୁଟି ଯାଉଥିବ, ନହେଲେ ରୋଷେଇ କଲାବେଳକୁ କ'ଣ ସେଇଟା, ହଁ, ଫୋଟକା ହେଇଯିବା, ଚେଙ୍କ ଲାଗିଯିବା। ଆଉ ଏଇସବୁ ଖଣ୍ଡିଆ ପ୍ରକୃତରେ ହେବା ଦରକାର, ତୋ ଦେହରେ ସେ ଖଣ୍ଡିଆ ଦେଖାଯିବା ଦରକାର, ଯେଉଁଥିରେ ତୁ ପ୍ରକୃତରେ କିଛି କଷ୍ଟ ବି ପାଇବୁ।
ତା ମାନେ ତମେ କହୁଛ ମୁଁ ମୋ ଜୀବନ ସାଙ୍ଗରେ ଖେଳିବି? ଏମିତି ସବୁ କରି ମୁଁ ମୋ ନିଜକୁ କଷ୍ଟ ଦେବି?
ହଁ ଅଂଶୁ, କିନ୍ତୁ ତାର ବି କିଛି କାରଣ ଅଛି। ମୁଁ ଯାହା କହୁଛି ସେ କଥା ମନ ଦେଇକି ଶୁଣ।
ଏ ଭବାନୀ ପୁଣି ଏ କି ଖେଳ ଆରମ୍ଭ କରୁଛନ୍ତି? ନା, ମୋତେ କିଛି ଗୋଟେ କରିବାକୁ ହବ।
ଠିକ୍ ଅଛି ଜେଜେମା, ରଖୁଛି।